ନବୀନ ପଟ୍ଟନାୟକଙ୍କର ଶୋକ ପ୍ରକାଶ। ଘଟଣା ପାଇଁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦଳାଚକଟା ପରେ ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। 2 ଦିନ ପାଇଁ ଏହି 144 ଧାରା ଜାରି କରାଯାଇଛି। ପୀଠରେ ମକର ଉତ୍ସବ ବାତିଲ ସହିତ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣେ ପ୍ରାଣ ହରାଇଛନ୍ତି, 8 ଜଣ ଆହତ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ତେବେ ଲୋକଙ୍କର ରୋଷର ଶିକାର ହେଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବଡ଼ମ୍ବା ସିଂହନାଥ ପୀଠ ନିକଟ ଟି ବ୍ରିଜ ଉପରେ ଏତେ ବଡ଼ ଅଘଟଣ ପରେ ଜିଲ୍ଲାପାଳଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଭିଜୁଆଲରେ ସ୍ପଷ୍ଟ ବାରି ହୋଇ ପଡ଼ିଛି ସାଧାରଣ ଜନତାଙ୍କର ରୋଷ।
ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି?
ସାଧାରଣ ଲୋକେ ସିଧା ପ୍ରଶ୍ନ କରିଛନ୍ତି, ଯଦି ଆଠଗଡ଼ରେ ଝୁଲା ପୋଲରେ ଲୋକଙ୍କ ଯାତ୍ରା ଉପରେ ରୋକ ଲଗାଇ ପାରିଲ, ତେବେ ଟି ବ୍ରିଜରେ ଏତେ ଲୋକଙ୍କର ଯାତ୍ରାକୁ କେମିତି ମିଳିଲା ଅନୁମତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
କଣ ପ୍ରଶାସନ ଦାୟିତ୍ୱ ନେଉଛି? ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ ଅବହେଳା ପାଇଁ ଆପଣ ଦାୟୀ ରହିବେ ନିଶ୍ଚିତ ଭାବରେ। ଆପଣ ଝୁଲା ପୋଲ ବନ୍ଦ କରିଥିଲେ ଏଠି, ସେଥିପାଇଁ ଆପଣ ଏଠି କାଇଁ ପ୍ରଶାସନ କାଇଁ ଆପଣ କଲେନି? ଏତେ ବଡ଼ ଘଟଣା ଘଟିଗଲା, ଆପଣ କଣ କରୁଛନ୍ତି? ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି? କଣ ପ୍ରଶାସନ ଦାୟିତ୍ୱ ନେଉଛି? ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ ଅବହେଳା ପାଇଁ ଆପଣ ଦାୟୀ ରହିବେ ନିଶ୍ଚିତ ଭାବରେ। ଆପଣ ଝୁଲା ପୋଲ ବନ୍ଦ କରିଥିଲେ ଏଠି, ସେଥିପାଇଁ ଆପଣ ଏଠି କାଇଁ ପ୍ରଶାସନ କାଇଁ ଆପଣ କଲେନି? ଏତେ ବଡ଼ ଘଟଣା ଘଟିଗଲା, ଆପଣ କଣ କରୁଛନ୍ତି? ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି? କଣ ପ୍ରଶାସନ ଦାୟିତ୍ୱ ନେଉଛି?
ଶିଶୁ ଆମର ସିଂହନାଥ ପାଖରେ ଥିବା ବ୍ରିଜ ପାଖରେ, ଯୋଉଟା ଆମର ବଡ଼ମ୍ବା ଗୋପୀନାଥପୁରରୁ ବୈଦ୍ୟେଶ୍ୱର ଯାଉଛି, ସିଂହନାଥ ପୀଠର ପାଖରେ ସେଠି ବହୁତ ଭିଡ଼ ହେଇଥିଲା ଏବଂ ସେଇ ଭିଡ଼ରେ ଆହତ ହେଇଥିବା 2 ଜଣ ଶିଶୁ ବର୍ତ୍ତମାନ ଆମର SCB medical କଲେଜକୁ ଆସିଛନ୍ତି। ମୋ ସହିତ ମଧ୍ୟ ମାନ୍ୟବର ମେୟର ମହୋଦୟ ମଧ୍ୟ ଆସି ତାଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଡକ୍ଟର୍ସ ମାନେ, SCB medical କଲେଜର ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ନିଃଶୁଳ୍କ ଦିଆଯିବ ବୋଲି ନିଷ୍ପତ୍ତି କରାହେଇଛି। ଆଉ 3 ଜଣ ମଧ୍ୟ ସେଇଠୁ SCBରୁ ବଡ଼ମ୍ବାରୁ ଆସୁଛନ୍ତି। ସର୍ବମୋଟ 9 ଜଣ ବ୍ୟକ୍ତି ଆହତ ହେଇଥିବାର ସୂଚନା ଆମ ପାଖରେ ରହିଛି, ଯୋଉଥିରୁ 5 ଜଣ ବର୍ତ୍ତମାନ SCB କି ଆସିଛନ୍ତି, ବାକି 3 ଜଣ ସେଇଠାରେ ବଡ଼ମ୍ବାରେ ଜଣେ ଏବଂ ଆଠଗଡ଼ରେ 2 ଜଣଙ୍କର ଚିକିତ୍ସା କରାଯାଉଛି। ଆଉ ଜଣେ ମହିଳାଙ୍କର, ଯିଏ ବାଙ୍କି ଡମ୍ପଡ଼ା ଏରିଆର, ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ହେଉଛନ୍ତି ବାଙ୍କି ଡମ୍ପଡ଼ା ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଇଛି। ମେଡିକାଲ କଲେଜ
ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ ଅବହେଳା ପାଇଁ ଆପଣ ଦାୟୀ ରହିବେ ନିଶ୍ଚିତ ଭାବରେ। ଆପଣ ଝୁଲା ପୋଲ ବନ୍ଦ କରିଥିଲେ ଏଠି, ସେଥିପାଇଁ ଆପଣ ଏଠି କାଇଁ ପ୍ରଶାସନ କାଇଁ ଆପଣ କଲେନି? ଏତେ ବଡ଼ ଘଟଣା ଘଟିଗଲା, ଆପଣ କଣ କରୁଛନ୍ତି? ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି? କଣ ପ୍ରଶାସନ ଦାୟିତ୍ୱ ନେଉଛି?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କୁ କେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ ଅବହେଳା ପାଇଁ ଆପଣ ଦାୟୀ ରହିବେ ନିଶ୍ଚିତ ଭାବରେ। ଆପଣ ଝୁଲା ପୋଲ ବନ୍ଦ କରିଥିଲେ ଏଠି, ସେଥିପାଇଁ ଆପଣ ଏଠି କାଇଁ ପ୍ରଶାସନ କାଇଁ ଆପଣ କଲେନି?
ଆଜି ସିଂହନାଥ ପୀଠରେ ଯେଉଁ ଅଘଟଣ ଘଟିଲା, ଯେଉଁ ଦଳାଚକଟା ଘଟିଲା, ସେଥିରେ ଲୋକମାନେ ବା ଏକ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଜିଲ୍ଲାପାଳଙ୍କୁ ଯେ ଏ ଘଟଣା ଘଟିବା ପରେ ଆପଣ ଝୁଲାପୋଲରେ ବନ୍ଦ କରିଦେଉଛନ୍ତି, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ମାତ୍ର ସିଂହନାଥ ପୀଠରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ବୋଲି ଜଣେ ସାଧାରଣ ଲୋକ ଜିଲ୍ଲାପାଳଙ୍କୁ ଏଠି ପ୍ରଶ୍ନ କରୁଥିବା ଦେଖିବାକୁ ମିଳୁଛି।
ଏତେ ବଡ଼ ଘଟଣା ଘଟିଗଲା, ଆପଣ କଣ କରୁଛନ୍ତି? ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି? କଣ ପ୍ରଶାସନ ଦାୟିତ୍ୱ ନେଉଛି? ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ ଅବହେଳା ପାଇଁ ଆପଣ ଦାୟୀ ରହିବେ ନିଶ୍ଚିତ ଭାବରେ। ଆପଣ ଝୁଲା ପୋଲ ବନ୍ଦ କରିଥିଲେ ଏଠି, ସେଥିପାଇଁ ଆପଣ ଏଠି କାଇଁ ପ୍ରଶାସନ କାଇଁ ଆପଣ କଲେନି?
କିନ୍ତୁ ଜିଲ୍ଲାପାଳ କୌଣସି ଉତ୍ତର ନ ଦେଇ ମେଡିକାଲ ଭିତରକୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା।
ଏତେ ବଡ଼ ଘଟଣା ଘଟିଗଲା, ଆପଣ କଣ କରୁଛନ୍ତି? ଆପଣ ଝୁଲା ପୋଲ ଧବଳେଶ୍ୱର ବନ୍ଦ କଲେ, କିନ୍ତୁ ଏଠି କାଇଁ ଆପଣ ବନ୍ଦ କଲେନି? କଣ ପ୍ରଶାସନ ଦାୟିତ୍ୱ ନେଉଛି? ଅବହେଳା ପାଇଁ ଆପଣ ଦାୟୀ ରହିବେ। ପ୍ରଶାସନ।